ମୋ ହିସାବରେ ଏଇସବୁ କାମଟା ମାନେ ଯେଉଁମାନେ ଚିପ୍ ମାଇଣ୍ଡେଡ଼, ମିନ୍ ମାଇଣ୍ଡେଡ଼, ଅତି ନୀଚ ସ୍ତରର ଲୋକ, ସେମାନେ ହିଁ ଏଇ ଜିନିଷଟାକୁ ମାଇଣ୍ଡରେ ନିଅନ୍ତି ଆଉ ଏଇ ଜିନିଷ ଉପରେ ଭାବନ୍ତି। ଇଭେନ୍ ମୋ କହିବା କଥା କି ଏସବୁ କାମ କରିକି ତାଙ୍କୁ କିଛି ଯଦି ସ୍ପେଶାଲ୍ ଆୱାର୍ଡ଼, ମନି ଫନି କିଛି ମିଳନ୍ତା, ତାହେଲେ ସେମାନେ କରିକି କିଛି ଲାଭ ହୁଅନ୍ତା। ଏସବୁ କରିକି ତାଙ୍କୁ କ'ଣଟା ଖୁସି ମିଳିଲା, ଯେଉଁଥିପାଇଁ କି ସେମାନେ ଗୋଟେ ଝିଅଟାର ଜୀବନଟା ଖିନଭିନ କରିକି ନଷ୍ଟ କରିଦେଲେ? କୌଣସି ଯେମିତି ଗୋଟେ ଜଣଙ୍କ ଜୀବନ ଦେବାର ଆମର କୌଣସି ଅଧିକାର ନାହିଁ, ସେମିତି ଜଣଙ୍କ ଜୀବନ ନେବାର ଅଧିକାର ଭଗବାନ ଆମକୁ ଦେଇନାହାନ୍ତି। ମୋ କହିବା କଥା, ସେ ଯେଉଁ ଲୋକଟା ଏମିତି କାମ କଲା, ତାକୁ ନା ଡାଇରେକ୍ଟଲି ଏନକାଉଣ୍ଟର କରିକି ମାରିଦେବା କଥା ମୋ ହିସାବରେ। ସେ କେସ୍ ଫେସ୍ ହେଇକି ତାକୁ ରଖ, 6 ଦିନ ଜେଲରେ ରଖ, 6 ମାସ ଜେଲରେ ରହିବ, 6 ବର୍ଷ ଜେଲରେ ରହିବ, ତାପରେ କ'ଣ ହେଉଛି ତାର? ତାପରେ କିଛି ବି ଆକ୍ସନ୍ ନିଆଯାଉନି। ମୋ ହିସାବରେ ଆକ୍ସନ୍ ନେବା ହିଁ ଦରକାର ନାହିଁ। ସେ ଯେମିତି କାମ କରିଛି, ତାକୁ ବି ଠିକ୍ ସେଇଭଳିଆ, ସେ ଯେଉଁ ଭଳିଆ ଟର୍ଚର୍ କରି ଗୋଟେ ଝିଅଟାକୁ ଯେତିକି କଷ୍ଟ ଦେଇଛି, ତାର ଡବଲ୍ କଷ୍ଟ ତାକୁ ଦେଇକି ମାରିବା କଥା ମୋ ହିସାବରେ। ଆଜି ହାତ କାଟିଦିଅ, କାଲି ଗୋଡ଼ କାଟିଦିଅ, ଏମିତି ଦିନେ ଦିନେ ଏମିତି କଷ୍ଟ ଦେଇ ଦେଇକି ହିଁ ତାକୁ ମାରିବା କଥା, ଯେଉଁଥିପାଇଁ କି ସିଏ ବି ବୁଝିପାରିବ ଜଣକୁ କଷ୍ଟ ଦେଲେ, ସାମ୍ନାବାଲାକୁ କଷ୍ଟ ଦେଲେ ଫିଲ୍ଟା କେମିତି ହୁଏ। ଆଉ ସେକେଣ୍ଡ ଜିନିଷ ମୋ କହିବା କଥା, 1947 ମସିହା ପୂର୍ବରୁ ଯେମିତି ଆମମାନଙ୍କୁ ଟର୍ଚର୍ କରାଯାଉଥିଲା, ଇଂରେଜମାନେ ଆମ ଦେଶକୁ ଆସି ଆମକୁ ଯେମିତି ଟର୍ଚର୍ କରୁଥିଲେ, ଆମକୁ ଯେମିତି ହଇରାଣ କରୁଥିଲେ, ଆଜିକା ଡେଟ୍ରେ ସେଇ ଜିନିଷଟା କ'ଣ ଆମ ଲୋକମାନଙ୍କୁ ଦେଖାଯାଉନି? ଏଠିକା ଲୋକମାନଙ୍କ ନଜରରେ ସେଇ ଜିନିଷଟା ଆସୁନି? ସେଥିପାଇଁ କି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେମିତି କଷ୍ଟ ଦିଆଯାଉଥିଲା, ଠିକ୍ ସେମିତି କଷ୍ଟ ସେଇ ଲୋକଟାକୁ କାହିଁକି ଦିଆଯାଉନି? ମୋ ହିସାବରେ ଆଜିକା ଡେଟ୍ରେ ଯଦି ଏଇ ଜିନିଷଟା ନ କରିବା, ସେ ରେପ୍ କେସ୍, ସେଇ ମର୍ଡ଼ର, ସେଇ ଜିନିଷଟା ବେଶୀ ସ୍ପ୍ରେଡ଼ ହେଇ ଚାଲିଛି ଦିନକୁ ଦିନ। ଲୋକ ସୁଧୁରୁ ନାହାନ୍ତି କି ସୁଧୁରିବେନି। ଦୁନିଆଟା ବହୁତ ଖରାପ। ଆମେ ଚିହ୍ନି ପାରିବାନି ଲୋକ କେମିତି। ଆମ ମୁହଁ ସାମ୍ନାରେ ଗୋଟେ କଥା କହିକି ଲୋକ ଭିତରେ ବି କିଛି କରିପାରିବେ, ଆମେ ସେଇଟା ଜାଣିପାରିବାନି। ବଟ୍ ମୋ ହିସାବରେ ଏଇ ଜିନିଷଟା ଯେଉଁମାନେ କରୁଛନ୍ତି, ଏସବୁ କରିବା ପୂର୍ବରୁ ହିଁ ଯିଏ ଏମିତି ଚିନ୍ତାଧାରାରେ ବଞ୍ଚୁଛନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ ଜିନିଷଟା ହେଲା, ସେଠିକାର କିଛିଟା ଲୋକ ତ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରିକି ତ କିଛି ଲାଭ ନାହିଁ କି ଆମ ହାତରେ କିଛି ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ହାତରେ ସବୁ କିଛି। ସେଥିପାଇଁକି ଆମ ହାତ ଗୋଡ଼ ବନ୍ଧା ହେଇଛି। ମୋ ହିସାବରେ ମୁଁ ଏତିକି ଗୋଟେ ଜିନିଷ କହିବି। ମୁଁ ଜାଣିଛି ମୋର କୌଣସି କହିବାର ସେମିତି କିଛି ହକ୍ ନାହିଁ ଗଭର୍ଣ୍ଣମେଣ୍ଟକୁ, ବଟ୍ ମୁଁ ଏତିକି କହିବି, ସେ ଯେଉଁ ଏମିତି କାମଟା କରିଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ତାକୁ ଧରିଦେଲେ, ଜେଲ୍ ନେଇଗଲେ, 6 ବର୍ଷ 8 ବର୍ଷ ବସେଇଦେଲେ, ବଟ୍ ତାର କ'ଣ ହେଲା? କିନ୍ତୁ ସେଇ ଯେଉଁ ଝିଅଟାର, ଆଉ ସେ ଯେଉଁ ଝିଅଟାର ଯେଉଁ ଜୀବନଟା ଆଜି ଗଲା, ତା ବାପା ମାଆଙ୍କୁ ବି ତାକୁ ନେଇକି ଦେଖେଇଲେନି। ସେ ଝିଅ, ତାଙ୍କ ବାପା ମା' ଯେଉଁ ଏତେ ପାଠଶାଠ ପଢ଼େଇକି ତାକୁ ଗୋଟେ ୱେଲ୍ ଏଜୁକେଟେଡ଼ କରେଇଲେ, ଡକ୍ଟର ମାନେ ତାର କେତେ ଆଶା, କେତେ ଡ୍ରିମ୍, କେତେ ଗୋଲ୍, କେତେ କ'ଣ ଜିନିଷ ଥିବ ଲାଇଫ୍ରେ ଆଚିଭ୍ କରିବା ପାଇଁ, ସେ ତାର ଲାଇଫ୍ଟା ତ ସେଇଠି ହିଁ ସ୍ପଏଲ୍ ହେଇଗଲା। ମାନେ ଏମିତି ଦେଖୁ ଦେଖୁ ଆମେ କେହି ବି ସେଫ୍ ନାହୁଁ। ଆମେ ଆମ ଲାଇଫ୍ରେ କେହି ବି ସେଫ୍ ନାହୁଁ। ମୁଁ ତ ନର୍ମାଲି କହୁଛି, ମୋତେ ଏଇଠୁ ଏତିକି ଯିବାକୁ ବି ଏବେ ଡର ଲାଗୁଛି। ମୁଁ ଜାଣିଛି ଏଇ ଜିନିଷଟା ଠିକ୍ ନୁହଁ, ସମସ୍ତେ ଜାଣୁଛନ୍ତି। ସେମିତି ଏଇ ଜିନିଷଟା ହେଲା ପରେ ବି ଲୋକମାନେ କ'ଣ କହୁଛନ୍ତି? ତାଙ୍କ ଭିତରେ କିଛିଟା ଲୋକ କହୁଛନ୍ତି, କାଶ ସେମାନଙ୍କ ଭିତରେ ଆମେ ବି ଥାଆନ୍ତୁ, ସେଇ ଯେଉଁମାନେ ଏମିତି କେସ୍ କଲେ ତାଙ୍କ ମାନେ ଭାବନ୍ତୁ, ସେଇ ଯେଉଁ ଲୋକମାନେ ଏଇ ଜିନିଷଟା କହୁଛନ୍ତି, କାଶ ଆମେମାନେ ବି ତାଙ୍କ ଭିତରେ ଥାନ୍ତୁ, ମାନେ ସେମାନଙ୍କ ମେଣ୍ଟାଲିଟିଟା କେତେ ଚିପ୍, ସେମାନେ କେତେ ମିନ୍ ମାଇଣ୍ଡେଡ଼। ତ ମୋ ହିସାବରେ ଏଇ କାମଟା ଯିଏ କରିଛି, ସେ ଲୋକଟାକୁ ଆଗ ଧର। ତାଙ୍କ ସାଙ୍ଗରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କର କୌଣସି ହକ୍ ହିଁ ନାହିଁ ଗୋଟେ ଝିଅଟାକୁ ଏମିତି କରିବାର। ସେ ଆଜି ଗୋଟେ ଝିଅ କରିଛନ୍ତି, କାଲି ନେକ୍ସଟ ଆଉ ଗୋଟେ ଝିଅ ସାଙ୍ଗରେ କରିବେନି ବୋଲି ସେମିତି କିଛି ମାନେ ନାହିଁ। ଯଦି ତାଙ୍କର ଏତିକି ଯଦି ତାଙ୍କ ମାଇଣ୍ଡରେ ଥାନ୍ତା, ନିଜ ଘରେ ବି, ନିଜ ଫ୍ୟାମିଲିରେ ବି, ନିଜ ମା, ଭଉଣୀ, ନିଜ ରିଲେଟିଭ୍ସରେ ବି କିଏ ଅଛନ୍ତି, ତାଙ୍କ ସାଙ୍ଗେ ଯଦି ଆଜି ସେ ଜିନିଷଟା କିଏ କରିଥାନ୍ତା, ସେଇଟା ସେ ଟଲରେଟ୍ କରିଥାନ୍ତେ। ତ ଅନ୍ୟ ଗୋଟେ ଝିଅ ପ୍ରତି କରିବାର କୌଣସି ହକ୍ ନାହିଁ ତାଙ୍କର। ତ ମୋ ହିସାବରେ ଏମିତି ଲୋକଙ୍କୁ ଫାଶୀ ଦିଅ, ଡାଇରେକ୍ଟଲି ଫାଶୀ ଦିଅ। ଏତେ ସବୁ କେସ୍ ଫେସ୍ ସବୁ ଝାମେଲା ଛାଡ଼, ଫାଶୀ ଦିଅ, ନାଇଁ ତ ଡାଇରେକ୍ଟଲି ସିଏ ଯେମିତି କରିଛି ଏନକାଉଣ୍ଟର କର, ଡାଇରେକ୍ଟଲି ତାକୁ ମାରିଦିଅ, ବାସ୍।